ନମସ୍କାର ଦର୍ଶକ ବନ୍ଧୁ, ଆଜି ପଲ୍ସ ଟୁଡେରେ ଆମେ ଆଲୋଚନା କରିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯାହା ଗତକାଲି ରିଭାଇଜ୍ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ସେ ଯେଉଁ ରିଭାଇଜ୍ଟି କରାଯାଇଛି ତାକୁ ନେଇକି ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛନ୍ତି ବା ଯେଉଁ ପ୍ରଚାର ଆରମ୍ଭ କରିଛନ୍ତି, ସେଇ ସମ୍ପର୍କିତ କିଛି ତଥ୍ୟ ଉପରେ। କାରଣ ମିନିମମ୍ ସପୋର୍ଟ ପ୍ରାଇସ୍ ସମୟ ଅନୁସାରେ କେନ୍ଦ୍ର ସରକାର ରିଭ୍ୟୁ କରିଥାନ୍ତି ଏବଂ ବଢ଼େଇଥାନ୍ତି, ଇଏ ଗୋଟେ ରୁଟିନ୍ ଆଫେୟାର୍ସ ତାଙ୍କର। କିନ୍ତୁ ଏଇ ଯେଉଁ ବଢ଼େଇବାଟି ହେଲା, ଇଏ କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବ, ଅର୍ଥାତ୍ ଚାଷୀଙ୍କୁ ପ୍ରଭାବିତ କରିବ ଏବଂ ଓଡ଼ିଶାର ଚାଷୀ କେତେ ଦୂର ଲାଭାନ୍ୱିତ ହେବେ, ସେ ନେଇକି କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ସେ ତଥ୍ୟକୁ ଆପଣ ଶୁଣିବେ, ବୁଝିବେ, ହୃଦୟଙ୍ଗମ କରିବେ ଏବଂ କମ୍ପେୟାର କରିବେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରଚାର ବା ଯେଉଁ କ୍ୟାମ୍ପେନ୍ କରାଯାଉଛି ଏମ୍ଏସ୍ପିକୁ ନେଇକି ତା ସହିତ। ଏବେ ଆରମ୍ଭ କରିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଏମ୍ଏସ୍ପି ବୋଲି ଆମେ କହୁଛୁ, 72 ଟଙ୍କା ବଢ଼ିଲା କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି। ଏ ନିଷ୍ପତ୍ତି ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏ ଖବର ଆସିଲା ଯେ ବିଭିନ୍ନ ଶସ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି, ସେଥିରେ ଧାନ ପାଇଁ 72 ଟଙ୍କା ବଢ଼ାଇଥିବାର ଖବର ଆସିଲା। ଏବଂ ଏଇ ଯେଉଁ ଧାନ ପାଇଁ 72 ଟଙ୍କା ବଢ଼ିଲା, ମୁଁ ଖାଲି ମନେ ପକାଇବି ଯେ ପୂର୍ବଥର 53 ଟଙ୍କା ପର କୁଇଣ୍ଟାଲ ବଢ଼ିଥିଲା, ଏ ବର୍ଷ 72 ଟଙ୍କା ବଢ଼ିଲା। ଏବଂ ଗତ ଥର 1868 ଟଙ୍କା ଯେଉଁ ଧାନର ଦର ଥିଲା କୁଇଣ୍ଟାଲ ପିଛା ସାଧାରଣ ଭାବରେ, ତାହା 1940 ଟଙ୍କା ଏବେ ହେଲା। ଗ୍ରେଡ୍ ଏ ଧାନ 1888 ଟଙ୍କା ଥିଲା, ତାହା 1960 ଟଙ୍କା ହେଲା। ମୋଟାମୋଟି ଭାବରେ ଇଏ ହେଉଛି ଧାନର ଏମ୍ଏସ୍ପି ସମ୍ପର୍କିତ ଖବର। କିନ୍ତୁ ଓଡ଼ିଶାରେ ବି ଗୋଦି ମିଡ଼ିଆ ଜନ୍ମ ନେଲେଣି ଏବଂ ଗୋଦି ମିଡ଼ିଆ କିଭଳି ଭାବରେ ପ୍ରଚାର କଲେ ତାକୁ ଆପଣ ଦେଖନ୍ତୁ। ମୋଦିଙ୍କ ଫୋକସ୍ରେ ହେଉଛି କୃଷି, ମୋଦିଙ୍କ ଫୋକସ୍ରେ ହେଉଛନ୍ତି ଚାଷୀ, ମୋଦି ଓଡ଼ିଶାର ଚାଷୀଙ୍କୁ ସଶକ୍ତ ଏବଂ ସମୃଦ୍ଧ କରିବାକୁ ଚାହୁଁଛନ୍ତି, ଇଏ ଗୋଦି ମିଡ଼ିଆର ଖବର। ଏବଂ ଆଉ କିଛି ଗୋଦି ମିଡ଼ିଆ ଆଉ ଦୁଇ ପାଦ ଆଗକୁ ଯାଇକି ଲେଖିଲେ ଯେ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଚାଷୀଙ୍କୁ ରଜ ଭେଟି, ଆଉ ହିସାବ ବି ଦେଇଦେଇଛନ୍ତି ଯେ ଓଡ଼ିଶା ଚାଷୀମାନେ କେତେ ଲାଭ ହେବେ, କେତେ ଲାଭ ପାଇବେ, ତାର ହିସାବ ମଧ୍ୟ ଗୋଟେ ଦେଇ ଦିଆହେଇଛି। ସେ ହିସାବ ସେ କେଉଁଠୁ ଆଣିଛନ୍ତି ମୁଁ ଜାଣେନି, କିନ୍ତୁ ଯେଉଁ ପ୍ରଶଂସା କରିବା କଥା ସେ ପ୍ରଶଂସା କରିବାର ଢେର ଆଗକୁ ସେମାନେ ଚାଲି ଯାଇଛନ୍ତି ଏବଂ ହିସାବ କିତାବ କ'ଣ କରିଛନ୍ତି ସେ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କୁ ଦେବି। ଏବେ ଆସିବା ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଏବଂ ଯିଏ ଅଘୋଷିତ ରାଜ୍ୟ ବିଜେପିର ସର୍ବଶକ୍ତିମାନ ନେତା ବୋଲି ନିଜକୁ ଭାବନ୍ତି ଆଉ ତାଙ୍କ ସମର୍ଥକମାନେ କୁହନ୍ତି ବାହାରେ, ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯେତେବେଳେ ଆମେ ଗଲୁ, ଏକାଧିକ କ୍ୟାମ୍ପେନ୍ ଦେଖିଲୁ ଏମ୍ଏସ୍ପିକୁ ନେଇକି। ଆପଣ ବି ନଜର ପକାନ୍ତୁ ଏ କ୍ୟାମ୍ପେନ୍ ଗୁଡ଼ିକୁ କିଭଳି ଭାବରେ ସିଏ କରିଛନ୍ତି ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲୋକଙ୍କୁ ଜଣାଇବା ପାଇଁ ଯେ ଏତେ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ପ୍ରଧାନମନ୍ତ୍ରୀ ନେଇଛନ୍ତି, କୃଷିମନ୍ତ୍ରୀ ନେଇଛନ୍ତି, ଓଡ଼ିଶା ବାବଦରେ ବିଶେଷ କରିକି ୟାକୁ ସେ ଜଣାଇବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯିଏ ଅଛନ୍ତି ସମୀର ମହାନ୍ତି, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ମଧ୍ୟ ଆପଣ ଦେଖନ୍ତୁ। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବିଧାୟକ ଏବଂ ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ମଧ୍ୟ ଆପଣ ଦେଖନ୍ତୁ। ଆଉ ଜଣେ ବରିଷ୍ଠ ବିଧାୟକ ମୋହନ ମାଝୀଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ଏଇ ଯେଉଁ କ୍ୟାମ୍ପେନ୍କୁ ମଧ୍ୟ ଦେଖନ୍ତୁ। ଏବଂ ଆଉ ବହୁତ ନେତା ଅଛନ୍ତି, ମୁଁ ନାଁ ନେଲେ ସମୟ ସରିଯିବ, ଯେଉଁମାନେ ଅନାମଧ୍ୟେୟ ନେତା ସେମାନେ ବି ୟାକୁ ଟ୍ୱିଟ୍ କରିଦେଇଛନ୍ତି, ତାଙ୍କୁ ବି ଆପଣ ଦେଖନ୍ତୁ ଯେ 72 ଟଙ୍କା ବଢ଼ିବାଟାକୁ କେତେ ଜୋରରେ ପ୍ରଚାର ଆଉ ପ୍ରସାର କରାଯାଉଛି। ଏବେ ତା ପଛର ତଥ୍ୟକୁ ଆମେ ଆସିବା। ଏମ୍ଏସ୍ପି ଯେତେବେଳେ କେନ୍ଦ୍ର ସରକାର ଏବେ ଧାର୍ଯ୍ୟ କଲେ, 72 ଟଙ୍କା ବଢ଼େଇଲେ, ସେତେବେଳେ ସିଏ ରଖିଛନ୍ତି କଷ୍ଟ ଅଫ୍ ପ୍ରଡକ୍ସନ୍ ପର କୁଇଣ୍ଟାଲ ଧାନର 1293 ଟଙ୍କା। ଆପଣ ଭାବନ୍ତୁ, 1293 ଟଙ୍କା କଷ୍ଟ ଅଫ୍ ପ୍ରଡକ୍ସନ୍ ରଖିଛନ୍ତି କେନ୍ଦ୍ର ସରକାର। ମୁଁ ଓଡ଼ିଶା ପାଖକୁ ଆସିବି। ଆଜି ଦିନରେ 1293 ଟଙ୍କା କଷ୍ଟ ଅଫ୍ ପ୍ରଡକ୍ସନ୍ ରଖୁଛନ୍ତି କେନ୍ଦ୍ର ସରକାର। ବିଧାନସଭାର କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଓଡ଼ିଶା ବିଧାନସଭାରେ ଓଡ଼ିଶା ସରକାରଙ୍କର ଯେଉଁ ତଥ୍ୟ ରହିଛି ଯେ ସେମାନେ ଧାନର କୁଇଣ୍ଟାଲ ପିଛା ଉତ୍ପାଦନ ଦର ଯେଉଁ ରଖିଛନ୍ତି 2344 ଟଙ୍କା। ଇଏ ଲାଟେଷ୍ଟ ଦର ଯାହା ଥିଲା, ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପିତ ହେଇଥିଲା, ମୁଁ ସେ କଥା କହୁଛି, ମୋ ମନ କଥା ନୁହେଁ। ଏବଂ ଯେଉଁଥିପାଇଁ କି 25% ମିନିମମ୍ ମାନେ ପ୍ରୋଜେକ୍ସନ୍ କଷ୍ଟ ଅଫ୍ ପ୍ରଡକ୍ସନକୁ ବଢ଼େଇକି 2930 ଟଙ୍କା ଧାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଦିଆଗଲା, ଦାବି କରାଗଲା ଏବଂ ଦୁଇ ଦୁଇ ଥର ବିଧାନସଭାରେ ସଂକଳ୍ପ ବି ପାରିତ ହେଇଛି, କଥା ଆପଣମାନେ ଜାଣନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ କମିଟି ଯେତେବେଳେ ଭେଟିବାକୁ ଚାହିଁଲା, ତାହା ଆଜି ପର୍ଯ୍ୟନ୍ତ ସମ୍ଭବପର ହେଲା ନାହିଁ। ଅର୍ଥାତ୍ ଓଡ଼ିଶା ସରକାର ଯେତେବେଳେ 2344 ଟଙ୍କା କଷ୍ଟ ଅଫ୍ ପ୍ରଡକ୍ସନ୍ ପର କ୍ୱିଣ୍ଟାଲ ଧାନର ଦର ସ୍ଥିର କରୁଛନ୍ତି, ସେତେବେଳେ ଆଜିର ଦିନରେ କେନ୍ଦ୍ର ସରକାର 1293 ଟଙ୍କା ସ୍ଥିର କରିକି 72 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଦେଉଛନ୍ତି। ତେଣୁ ଓଡ଼ିଶାର ଚାଷୀ କେତେ ଲାଭରେ ରହିବେ, ପ୍ରାଥମିକ ପର୍ଯ୍ୟାୟରେ ଆପଣ ଆକଳନ କରନ୍ତୁ। ଏବେ 2017ରେ ବିଧାନସଭାରେ ତତ୍କାଳୀନ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କର ଗୋଟେ ତଥ୍ୟ ଉପରେ ନଜର ପକାଇବା। ଏ ତଥ୍ୟଟି ଏଇଭଳି ଭାବରେ ସେ ରଖିଛନ୍ତି, 2014-15ରେ cost of cultivation of paddy in Odisha per quintal ସେ ରଖିଛନ୍ତି 1628 ଟଙ୍କା। 2014-15 ଆପଣ ମନେ ରଖନ୍ତୁ। କେନ୍ଦ୍ର ସରକାର ଏମଏସପି ଫିକ୍ସ କଲେ 1360 ଟଙ୍କା। 1628 ଟଙ୍କା ଯେତେବେଳେ କଷ୍ଟ ଅଫ୍ ପ୍ରଡକ୍ସନ୍ 2014-15ରେ, ସେତେବେଳେ ଏମଏସପି ହେଉଛି 1360 ଟଙ୍କା। 2015-16ରେ 2344 ଟଙ୍କା ଯେତେବେଳେ ଧାର୍ଯ୍ୟ କରାଗଲା କଷ୍ଟ ଅଫ୍ ପ୍ରଡକ୍ସନ୍ ଓଡ଼ିଶାରେ, ସେତେବେଳେ ଏମଏସପି ହେଉଛି 1410 ଟଙ୍କା। 2016-17ରେ ସେଇ 2344 ଟଙ୍କା ଯେତେବେଳେ କଷ୍ଟ ଅଫ୍ ପ୍ରଡକ୍ସନ୍ ରଖାଗଲା, ସେତେବେଳେ ଏମଏସପି ହେଉଛି 1470 ଟଙ୍କା। ଏବଂ ଆଜି ଦିନରେ ଏମଏସପି 1940 ଟଙ୍କା ଏବଂ ଏ ଗ୍ରେଡ୍ କ୍ଷେତ୍ରରେ 1960 ଟଙ୍କା। 1960 ଟଙ୍କା ହେବା ପରେ ମଧ୍ୟ ଆପଣ ଦେଖନ୍ତୁ ଯେ କଷ୍ଟ ଅଫ୍ ପ୍ରଡକ୍ସନ୍ ଓଡ଼ିଶାରେ 17 ବେଳଠୁ 2344 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବିତ ଦର ରହିଛି। ତେଣୁ 2344 ଯେତେବେଳେ ପ୍ରସ୍ତାବିତ ଦର ରହିଛି କଷ୍ଟ ଅଫ୍ ପ୍ରଡକ୍ସନ୍ର, ଆଉ ସେତେବେଳେ 1940 ଟଙ୍କା ବା 1960 ଟଙ୍କା ଯଦି ଓଡ଼ିଶାର ଚାଷୀ ପାଉଛି, ତାହେଲେ ସେ ଲାଭ କରୁଛି ନା କ୍ଷତି କରୁଛି? ବିଜେପି ନେତାଙ୍କ ପ୍ରଚାରକୁ ଦେଖନ୍ତୁ ଆଉ ଏ ହିସାବକୁ ଦେଖନ୍ତୁ ବା ଏ ତଥ୍ୟକୁ ଦେଖନ୍ତୁ। ସେଇଭଳି ସେଇ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଦେଖେଇବି। 2017ରେ ବିଧାନସଭାରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ତାର ଉତ୍ତର ସେ ରଖିଥିଲେ। ଏ ଉତ୍ତରଟି ହେଉଛି ଯେ କେତେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ ଆଉ କେତେ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ। 2012-13 ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ 1400 ଟଙ୍କା, ସେତେବେଳେ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ 1250 ଟଙ୍କା। ତେଣୁ ଚାଷୀ, ଓଡ଼ିଶାର ଚାଷୀ ଲାଭରେ କି କ୍ଷତିରେ ଆପଣ ହିସାବ କରନ୍ତୁ। 2013-14ରେ 1700 ଟଙ୍କା ପ୍ରସ୍ତାବ ଦେଇଥିଲେ ଏବଂ ଏମଏସପି ଧାର୍ଯ୍ୟ କରାଯାଇଥିଲା 1310 ଟଙ୍କା। 2014-15ରେ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ 1700 ଟଙ୍କା, ଏମଏସପି ଧାର୍ଯ୍ୟ କରାଯାଇଥିଲା 1360 ଟଙ୍କା। 2015-16ରେ ପ୍ରସ୍ତାବ ଦେଇଥିଲେ 2500 ଟଙ୍କା, ଏମଏସପି ଧାର୍ଯ୍ୟ କରାଯାଇଥିଲା 1410 ଟଙ୍କା। 2016-17ରେ ପ୍ରସ୍ତାବ ଦେଇଥିଲେ 2500 ଟଙ୍କା, ଏମଏସପି ଧାର୍ଯ୍ୟ କରାଯାଇଥିଲା 1470 ଟଙ୍କା। ଇଏ ଡାକ୍ତର ଦାମୋଦର ରାଉତ ଯିଏ ସେତେବେଳେ କୃଷି ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ, ତାଙ୍କର ଉତ୍ତରରୁ ମୁଁ ଆପଣଙ୍କ ପାଖରେ ଏ ତଥ୍ୟଟି ରଖିଲି। ଏବେ ଆପଣ ବିଚାର କରନ୍ତୁ ଯେ 2014 ପରଠାରୁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ ଏବଂ କେନ୍ଦ୍ର ସରକାର ଯେଉଁ ଏମଏସପି ଧାର୍ଯ୍ୟ କରିଥିଲେ, କେତେ ଲାଭ, କେତେ ପ୍ରଫିଟ୍ ପାଇଛନ୍ତି ଓଡ଼ିଶାର ଚାଷୀ, ଏ ହିସାବ ଆପଣ କରନ୍ତୁ। ଆଉ ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଯେ କାହିଁକି ଓଡ଼ିଶା ସରକାର 2930 ଟଙ୍କା ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତି ପଛର ଉଦ୍ଦେଶ୍ୟ କ'ଣ ଥିଲା। ଓଡ଼ିଶା ଏଭଳି ଏକ ରାଜ୍ୟ, ଆପଣ ଜାଣନ୍ତି ଯେ ଯେଉଁଠି ପ୍ରାୟ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକ, ସେ ବନ୍ୟା ହେଉ, ବାତ୍ୟା ହେଉ, ଝଡ଼ ହେଉ, ତୋଫାନ ହେଉ ବା ରୋଗ ପୋକ ଦାଉରୁ ମଧ୍ୟ ରକ୍ଷା ନ କରିପାରିକି ନିଜ ଶସ୍ୟକୁ ହାନି ଘଟେଇଥାନ୍ତି ଓଡ଼ିଶାର କୃଷକମାନେ। ଏବଂ ଓଡ଼ିଶାରେ ବେସିକାଲି ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର୍ସ ମାନେ, ଆପଣ ଏକଥା ବି ଭଲ ଭାବେ ଆପଣଙ୍କୁ ଜଣା। ଏ ସବୁ ସତ୍ତ୍ୱେ ଓଡ଼ିଶାରେ ଯେତେବେଳେ କଷ୍ଟ ଅଫ୍ ପ୍ରଡକ୍ସନ୍ ଆପଣ ଦେଖିବେ, ଧାନ ଯେଉଁ ହିସାବଟି ରଖିଛନ୍ତି ଡାକ୍ତର ଦାମୋଦର ରାଉତ, ତା ମଧ୍ୟ ଆପଣଙ୍କ ଆଗରେ ରଖୁଛି। 2016-17 ମସିହାରେ ଚତୁର୍ଥ ଆଗୁଆ ଆକଳନ କରାଯାଇଥିଲା ଯେ ହେକ୍ଟର ପିଛା ହାରାହାରି 37.56 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି। 15-16 ମସିହାରେ ଯେଉଁଟା ମରୁଡ଼ି ହେଇଥିଲା, 22.59 କ୍ୱିଣ୍ଟାଲ ହେଇଥିଲା ଏବଂ 14-15 ମସିହାରେ 35.80 କ୍ୱିଣ୍ଟାଲ ଥିଲା। ତେଣୁ ଆକଳନରୁ ଜଣାଯାଉଛି ଯେ ରାଜ୍ୟରେ ଧାନର ହାରାହାରି ଉତ୍ପାଦନ ହେକ୍ଟର ପିଛା 36 କ୍ୱିଣ୍ଟାଲ ବା ଏକର ପିଛା 14.40 କ୍ୱିଣ୍ଟାଲ ଅଟେ। ତେଣୁ ରାଜ୍ୟରେ ହେକ୍ଟର ପ୍ରତି ଧାନ ଫସଲ ଚାଷ ପାଇଁ 87,892 ଟଙ୍କା ବା ଏକର ପ୍ରତି 35,157 ଟଙ୍କା ଖର୍ଚ୍ଚ ହୋଇଥାଏ। ଏକରକୁ 35,157 ଟଙ୍କା ଯେତେବେଳେ ଖର୍ଚ୍ଚ ହୋଇଥାଏ, ଆପଣ ଭାବନ୍ତୁ ତାକୁ ଆଧାର କରିକି ଅତି କମ୍ରେ ଧାନର ମୂଲ୍ୟକୁ, ସର୍ବନିମ୍ନ ମୂଲ୍ୟକୁ 2930 ଟଙ୍କା କରିବା ପାଇଁ ରାଜ୍ୟ ସରକାର ସଂକଳ୍ପକୁ ପାରିତ କରାଇଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ। ଏ ଉଦ୍ଦେଶ୍ୟ ବି ଆପଣ ବୁଝନ୍ତୁ, ଯେଉଁଠି ଖର୍ଚ୍ଚ ହେଉଛି ଏକର ପିଛା 35,157 ଟଙ୍କା, ଆପଣ ହିସାବ କରନ୍ତୁ ଏବଂ ଚାଷୀ କ'ଣ କ୍ଷତି ସହୁଛି ଆଉ ପର କ୍ୱିଣ୍ଟାଲ 2930 ଟଙ୍କା କାହିଁକି ଦିଆଯିବା ଆବଶ୍ୟକତା ରହିଛି, ଏ କଥା ରାଜ୍ୟ ସରକାର ଏ ଯୁକ୍ତିଟି ଦର୍ଶାଇଥିଲେ। ତେଣୁ ଏଇଠି ଅନ୍ତତଃ ପକ୍ଷେ ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶା ସରକାର 2930 ଟଙ୍କା 3 ବର୍ଷ ପୂର୍ବରୁ ଡିମାଣ୍ଡ କଲେଣି। ଆଜି 1940 ଟଙ୍କା ବା 1960 ଟଙ୍କା ଯେତେବେଳେ ଏମଏସପି ହେଲା, ସେତେବେଳେ ଓଡ଼ିଶାର ଚାଷୀମାନେ ଅନେକ କିଛି ଲାଭ କରି ପକାଇବେ, ଏ ନେଇକି ପ୍ରଚାର ଆରମ୍ଭ ହୋଇଗଲା। ପ୍ରଚାର ପ୍ରସାର ତୀବ୍ର ଗତିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ କରିବା ଆରମ୍ଭ କରିଛନ୍ତି। ତେଣୁ ଓଡ଼ିଶାର କୃଷକଙ୍କ ଲାଭ ଆଉ କ୍ଷତି କ'ଣ, ଏ ହିସାବଟି ମୁଁ ଆପଣଙ୍କ ପାଖରେ ରଖିଲି, ଆପଣ ବିଚାର କରନ୍ତୁ। ଏବଂ କୃଷି କ୍ଷେତ୍ର ପ୍ରତି, କୃଷକଙ୍କୁ ସଶକ୍ତ କରିବା ପ୍ରତି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ବାବଦରେ ମଧ୍ୟ ଟିକେ ନ କହିଲେ ଅନ୍ତତଃ ପକ୍ଷେ ମୁଁ ଭାବୁଛି ଯେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ। ମୁଁ ଆପଣଙ୍କୁ ମନେ ପକାଇବି, 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ରାଲିରେ ସମ୍ବୋଧନ କରିଥିଲେ ଏବଂ ଗୋଟେ ବଡ଼ କଥା ସେ କହିଥିଲେ, ଯେଉଁଟାକି ପ୍ରକୃତରେ ଐତିହାସିକ ଘୋଷଣା ଥିଲା, ଯେ 2022 ସୁଦ୍ଧା ଭାରତର ସମସ୍ତ କୃଷକଙ୍କର ସର୍ବନିମ୍ନ ଆୟକୁ ଦ୍ୱିଗୁଣିତ କରିବା। ୟାକୁ ଟିକେ ଦେଖନ୍ତୁ।
क्या हम एक संकल्प कर सकते हैं? राज्य सरकारें संकल्प कर सकती हैं, मेरे किसान भाई बहन संकल्प कर सकते हैं कि 2022 जब आजादी के 75 साल होंगे तब तक हम किसान की इनकम को दो गुना कर देंगे, उसकी आय दो गुना कर देंगे।
2016 ମସିହାରେ ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। 2022 ଆଉ କିଛି ମାସ ରହିଲା। ଆଜି ଦିନରେ ମଧ୍ୟ ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ସିଏ ମଧ୍ୟ କହିଛନ୍ତି ଯେ ନା, 2022ରେ କୃଷକଙ୍କର ସର୍ବନିମ୍ନ ଆୟକୁ ଆମେ ଦ୍ୱିଗୁଣିତ କରିକି ହିଁ ରହିବୁ। ଏ ଖବର ବି ଖବରକାଗଜରେ ବାହାରିଛି, ତାକୁ ବି ଆପଣ ଦେଖନ୍ତୁ। ଆଉ ଗୋଟିଏ ଜିନିଷ ଆପଣଙ୍କୁ ଦେଖେଇବି। ନୀତି ଆୟୋଗର ଯିଏ ସଦସ୍ୟ ରହିଛନ୍ତି ରମେଶ ଚାନ୍ଦ, ସେ ସ୍ପଷ୍ଟ ଭାବରେ ଏକ ଇଂରାଜୀ ଖବରକାଗଜକୁ ଇଣ୍ଟରଭ୍ୟୁ ଦେଇକି କହିଛନ୍ତି ଯେ ଯଦି ଯେଉଁ କୃଷି ନୀତିକୁ ନେଇକି ବିବାଦ ଦେଖାଦେଇଛି, ଯେଉଁ ତିନୋଟି ଫାର୍ମ ଲକୁ ନେଇକି, ତାକୁ ଯଦି ଇମିଡ଼ିଏଟଲି ଲାଗୁ କରାଯାଇଥାନ୍ତା, ତାହେଲେ 2022 ସୁଦ୍ଧା ହୁଏତ କୃଷକଙ୍କର ଆୟ ଦ୍ୱିଗୁଣିତ ନେଇକି କିଛି କଥା ଆଗକୁ ବଢ଼ି ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ କହୁଛନ୍ତି ଯେ କୃଷି ଆଇନ, ଯେଉଁ ତିନୋଟି ବିବାଦୀୟ ଆଇନ ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଇ ନାହିଁ, 2022 ସୁଦ୍ଧା କୃଷକଙ୍କର ସର୍ବନିମ୍ନ ଆୟ ଦ୍ୱିଗୁଣିତ ହେବା ସମ୍ଭାବନା କମ୍। ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି ଦେଖିଲେ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆଜି ଦିନର ଆସ୍ଫାଳନ ଦେଖିଲେ, ନୀତି ଆୟୋଗର ସଦସ୍ୟ ରମେଶ ଚାନ୍ଦଙ୍କର ଜାତୀୟ ଗଣମାଧ୍ୟମକୁ ବିବୃତ୍ତି ଦେଖିଲେ। ଏବେ ସବୁକିଛି ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣ ଚିନ୍ତା କରନ୍ତୁ। ଯେତିକି ବେଗରେ ଓଡ଼ିଶାର ଗୋଦି ମିଡ଼ିଆ କୁହନ୍ତୁ, ଓଡ଼ିଶାର ବିଜେପି ନେତାମାନେ ଯେଉଁ ବେଗରେ ପ୍ରଚାର ଏବଂ ପ୍ରସାର କରୁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକି, ଏବଂ ଓଡ଼ିଶାର ଚାଷୀ ଯେଉଁ ସ୍ଥିତି ଦେଇକି ଚାଷ କାର୍ଯ୍ୟ ଆଜି ସମ୍ଭାଳୁଛନ୍ତି ଆଉ ଯେଉଁ କ୍ଷତିକୁ ଭରଣା କରି ଚାଲିଛନ୍ତି, ଏଇ ଯେଉଁ ଏମଏସପିଟି ନୂଆ କରି ରିଭାଇଜ୍ ହେଲା ଏବଂ 72 ଟଙ୍କା ବଢ଼ିଗଲା, ସେ ଓଡ଼ିଶା ଚାଷୀଙ୍କୁ ଲାଭ ଦେବ ନା କ୍ଷତି ଦେବ? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓ। ନମସ୍କାର।